ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ର ଓ ସ୍କୁଲଗୁଡ଼ିକରେ ପାଳିତ ହୋଇଛି। ଗତକାଲି ଆଇସିଡିଏସ୍ କାର୍ଯ୍ୟାଳୟ ପକ୍ଷରୁ ପ୍ରତି ଅଙ୍ଗନୱାଡ଼ି ଦିଦିମାନଙ୍କୁ ପ୍ରି ସ୍କୁଲ ଶିଶୁମାନଙ୍କୁ ବାଣ୍ଟିବା ପାଇଁ ଆସିଥିବା ଗରମ ପୋଷାକ ଓ ବୁଟ୍ ଗୁଡ଼ିକ ଅଭିଭାବକଙ୍କ ଉପସ୍ଥିତିରେ ଶିଶୁ ବିକାଶ ପାଳନ ଅବସରରେ ପିନ୍ଧାଇ ଦିଆଯାଇଥିଲା। ଶିଶୁମାନଙ୍କୁ ଗରମ ପୋଷାକ ଓ ବୁଟ୍ ପିନ୍ଧାଇ ଚାଚା ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶିଶୁମାନେ ଦଣ୍ଡବତ କରି ଫେରିଆସିଥିଲେ। ଏହାପରେ ଶିଶୁ ଦିବସ ପାଳନ ଅବସରରେ ଶିଶୁ ଦିବସ କାହିଁକି ପାଳନ କରାଯାଉଛି ସଂକ୍ଷିପ୍ତ ବିବରଣୀ ପ୍ରଦାନ କରାଯାଇଥିଲା। ଏହାପରେ କୁନି କୁନି ଶିଶୁଙ୍କୁ ନେଇ ଅଭିଭାବକଙ୍କ ଉପସ୍ଥିତିରେ ଚୌକି ଖେଳ ଖେଳାଯାଇଥିଲା। କୁନି କୁନି ପିଲାମାନେ ଚୌକି ଖେଳ ଖେଳିବା ବେଳେ ଅଭିଭାବକମାନଙ୍କୁ ଖୁସି ଭରି ଦେଇଥିଲେ। ଏହାପରେ ବିଜୟ ଶିଶୁଙ୍କୁ ସମସ୍ତ ଶିଶୁ ହାତରେ ଧରିଥିବା ଫୁଲ ଦେଇ ଉତ୍ସାହିତ କରିବା ସହିତ ପୁରସ୍କୃତ ସ୍ଥାନୀୟ ୱାର୍ଡ ମେମ୍ବର ପୁତାନା ମିଣିଆକା, ଅଙ୍ଗନୱାଡ଼ି ଦିଦି ରୀନା ନାୟକ ଓ ଯାଞ୍ଚ କମିଟି ସଭାପତିଙ୍କ ଦ୍ୱାରା ଦିଆଯାଇଥିଲା। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।